Hello friends, welcome to Sambalpuri School YouTube channel. ଆଜିର ଭିଡ଼ିଓରେ ଆମେ OSSSCର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିବା ଏବଂ ତାର ଆମେ ସଲ୍ୟୁସନ୍ ମଧ୍ୟ ବାହାର କରିବା। ତ ଯେମିତିକି ଆମେ ଜାଣିଛେ, BSSOର ସ୍କିଲ୍ ଟେଷ୍ଟ କେବେ ହେବ? 2 ନଭେମ୍ବରରେ ହେବ, ଠିକ୍ ଅଛି, 2/11/2021ରେ। ଏବଂ RIର ସ୍କିଲ୍ ଟେଷ୍ଟ ହେବ 8 ନଭେମ୍ବର 2021ରେ, ଠିକ୍ ଅଛି। ତ ଯେଉଁ ପିଲାମାନେ ସର୍ଟ ଲିଷ୍ଟେଡ୍ ହେଇଛନ୍ତି, ସେମାନେ ବହୁତ ଜୋରସୋରରେ ପ୍ରିପାରେସନ୍ କରନ୍ତୁ। ଆଉ ମାତ୍ର ଗୋଟିଏ ଟେଷ୍ଟ, ଏଇ ଗୋଟିଏ ଟେଷ୍ଟରେ ଯିଏ ଭଲ ସ୍କୋର କରିବ ଏବଂ ଭଲ ନମ୍ବର ରଖିବ, ତାର କ'ଣ ହେବ? ଜବ୍ ପାଇଁ ସିଲେକ୍ସନ୍ ହେଇଯିବ। ତେଣୁ ଯେତେ ସମ୍ଭବ ନିଜର ବେଷ୍ଟ ଦେଇକି କ'ଣ କରନ୍ତୁ? ପ୍ରିପାରେସନ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିନେବା ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର କ୍ୱେଶ୍ଚନ୍ ଏବଂ ତାକୁ ସମାଧାନ କରିବା, ଯାହାର ଟୋଟାଲ ମାର୍କ ରହିବ 50 ମାର୍କ ଏବଂ ସମୟ ରହିବ ଗୋଟେ ଘଣ୍ଟା। ଆମେ ଜାଣିଛେ ଏଥିରେ ଟୋଟାଲ କ'ଣ ଆସିବ? MS Word, MS Excel, MS PowerPoint ଏବଂ MS Windows। କିନ୍ତୁ ଏଥିରେ ଟିକେ ଅଲଗା ପ୍ୟାଟର୍ନ ଅଛି। ଯେମିତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ RIରେ କ'ଣ ସବୁ ଆସିଥିଲା? କେବଳ ଏକ୍ସେଲ୍ ଏବଂ ୱାର୍ଡ଼ରୁ କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। 25 25, 50 ମାର୍କ ରହିଥିଲା। କିନ୍ତୁ ଏଥିରେ କ'ଣ ଅଛି? 10 10 ମାର୍କ ହିସାବରେ ପାଞ୍ଚଟା କ୍ୱେଶ୍ଚନ୍ ଅଛି। ତ ଯାହା ବି ହଉ, ଆମେ ଭଲସେ ଜାଣିଦେଲେ କମ୍ପ୍ୟୁଟର ଆମେ କ'ଣ କରିପାରିବା? ସବୁକିଛି କରିପାରିବା। ତ ଗୋଟେ କ୍ୱେଶ୍ଚନ୍ ଦେଖିବା ଏବଂ ତାର ସମାଧାନ କରିବା, ପୁଣି ଗୋଟେ କ୍ୱେଶ୍ଚନ୍ ଦେଖିବା, ପୁଣି ତାର ସମାଧାନ କରିବା। ତ ଭିଡ଼ିଓଟିକୁ ମୂଳରୁ ଲାଷ୍ଟ ଯାଏ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଏ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 ରହିଛି, create a file name test and type 20 word in it. ଗୋଟେ ଫାଇଲ୍ କରିବା, ଯେଉଁଥିରେ ଆମେ ରଖିବା 20ଟି ୱାର୍ଡ଼ ଟାଇପ୍ କରିବା ଏବଂ ତା ନାଁ ରଖିବା ଟେଷ୍ଟ। ବି ଅଛି, copy second, fourth, sixth, eighth, 10th word to the end of the file. ତାର 2 ନମ୍ବର, 4 ନମ୍ବର, 6 ନମ୍ବର, 8 ନମ୍ବର ଏବଂ 10 ନମ୍ବର ୱାର୍ଡ଼କୁ ଆମେ କପି କରିକି ଲାଷ୍ଟରେ ପେଷ୍ଟ କରିଦେବା। Rename the file to modified ଏବଂ ତାକୁ ରିନେମ୍ କରିଦେବା କ'ଣ? Modified. Delete the first, third, fifth words in the file. ଫାର୍ଷ୍ଟଟା, ଥାର୍ଡ଼ଟା ଏବଂ 5 ନମ୍ବର ୱାର୍ଡ଼କୁ ଡିଲିଟ୍ କରିଦେବା and rename the file to final. ଏତିକି କଲେ ଆମର 10 ମାର୍କ। ଚାଲନ୍ତୁ, ଏଇଟା ଆମେ ଷ୍ଟାର୍ଟ କରିବା। ଏଥିପାଇଁ ଆମେ କ'ଣ କରିବା? ଫାର୍ଷ୍ଟ MS Word open କରିବା, ଠିକ୍ ଅଛି। ଯେହେତୁ ଏଇଟା ୱାର୍ଡ଼ କହିଛି, ତ ଚାଲନ୍ତୁ MS Word open କରିଦେବା। ତ ଦେଖିପାରୁଥିବେ, ଆମର ୱାର୍ଡ଼ ଓପନ୍ ହେଇଗଲା। ତାପରେ ଆମେ ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କରିବା। ବ୍ଲାଙ୍କ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଯଦି ରିବନ୍ ହାଇଡ୍ ଥିବ, ଗୋଟେ ଜିନିଷ ଦେଖନ୍ତୁ, ଯଦି ରିବନ୍ ହାଇଡ୍ ଥିବ, କଣ୍ଟ୍ରୋଲ F1 press କରିବେ। ଏଟା ହାଇଡ୍ ହେଇଗଲା ରିବନ୍, ଏଟାରେ କିଛି ନାହିଁ। ତ ଯଦି ଏମିତି ହାଇଡ୍ ଥିବ, କଣ୍ଟ୍ରୋଲ F1କୁ ପ୍ରେସ୍ କରିଦେବେ, ରିବନ୍ଟା ଆସିଯିବ। ଚାଲନ୍ତୁ, ଏବେ ଆମେ ଆମର କାମ କରିବା। କାମ କ'ଣ କରିବା? ଆମେ ଲେଖିବା 20ଟା ୱାର୍ଡ଼, ଠିକ୍ ଅଛି। ତ 20ଟା ୱାର୍ଡ଼ ମୁଁ ଲେଖି ସାରିଲା ପରେ ଆଗକୁ ଦେଖାଉଛି। ତ ଆମର ଦେଖନ୍ତୁ, ଆମେ ଟାଇପ୍ କରିଦେଲେ 20ଟା ୱାର୍ଡ଼। ଏଠାରେ ୱାର୍ଡ଼ କାଉଣ୍ଟ ଅଛି। ଦେଖନ୍ତୁ, ୱାର୍ଡ଼ କାଉଣ୍ଟ ଆମର କେତେଟି ଅଛି? 20ଟି ୱାର୍ଡ଼ସ୍ ଅଛି। ଗୋଟେ ପେଜ୍ 20ଟି ୱାର୍ଡ଼, 101ଟି କ୍ୟାରେକ୍ଟର୍ସ ଏବଂ ସ୍ପେସ୍ ମିଶିକି ଆମର 120ଟି ଅଛି। ତ ଏସବୁ ଜାଣିବା ନାହିଁ, ଆମର କେବଳ 20ଟି ୱାର୍ଡ଼ କହିଲେ ଆମେ 20ଟି ୱାର୍ଡ଼ ଟାଇପ୍ କରିଦେଲେ। ନେକ୍ସଟ ଆମର କ୍ୱେଶ୍ଚନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ୍ଟା ଥିଲା, ୟାକୁ ଆମେ ନେମ୍ ଦେଇଦେବା ଟେଷ୍ଟ ବୋଲିକି। ୟାକୁ ଆମେ କ'ଣ କରିଦେବା? ଟେଷ୍ଟ ବୋଲି ସେଭ୍ କରିଦେବା, ଠିକ୍ ଅଛି। ତ ଚାଲନ୍ତୁ, ଏଠାରେ ଫାଇଲ୍, ସେଭ୍ ଏଜ୍, ଆମେ ଡେସ୍କଟପ୍ରେ ସେଭ୍ କରିଦେବା। ଚାଲନ୍ତୁ, ବ୍ରାଉଜ୍ ନେଇକି ଆମେ କ'ଣ ଡେସ୍କଟପ୍ରେ ଆମେ ୟାକୁ ଟେଷ୍ଟ ବୋଲି ସେଭ୍ କରିଦେଲେ, ଠିକ୍ ଅଛି, ସେଭ୍ ହେଇଗଲା। ତାପରେ ଆମେ କ'ଣ କରିବା? Copy the second, fourth, sixth, eighth, 10. Second ମାନେ 2 ନମ୍ବରଟା କେମିତି କରିବେ ଦେଖନ୍ତୁ। ତ ଆମେ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ମନେ କରନ୍ତୁ ୟାକୁ ସିଲେକ୍ଟ କଲେ, ଠିକ୍ ଅଛି। ତାପରେ ଯଦି ଆମେ ଫୋର୍ଥ, ଏଟା ହେଉଛି ଫୋର୍ଥ, ୟାକୁ ସିଲେକ୍ଟ ଯଦି କରିବା, କେମିତି କରିବା? ଯଦି ସିଫ୍ଟ ବଟନ୍ ପ୍ରେସ୍ କରିଦେଲେ ଦେଖନ୍ତୁ, ଟୋଟାଲ ସିଲେକ୍ଟ ହେଇଗଲା। ତ ଏଥିପାଇଁ ଟ୍ରିକ୍ କ'ଣ ହେଉଛି? ଫାଷ୍ଟ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିବେ, ଗୋଟେ ୱାର୍ଡ଼କୁ ସିଲେକ୍ଟ କଲେ, ଠିକ୍ ଅଛି, କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ସେକେଣ୍ଡ କରିଦେଲେ, ଫୋର୍ଥ କଲେ, ପୁଣି କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ଯଦି ଡବଲ କ୍ଲିକ୍ କରି ଚାଲିବା କିମ୍ବା ସିଲେକ୍ଟ କଲେ ଆମର କ'ଣ ହେବ? ସିଲେକ୍ଟ ହେବ। ସିକ୍ସ ନମ୍ବରଟା ଦେଖନ୍ତୁ, ସିଲେକ୍ଟ ହେଲା। ତ କଣ୍ଟ୍ରୋଲ ବଟନ୍ ପ୍ରେସ୍ କରିକି ରଖିବେ, second, third, fourth, fifth, six, seven, eight ଏବଂ 10th ଏବଂ 10 ନମ୍ବରଟା ଆମେ କ'ଣ କରିବା? କପି କରିବା। କପି କରିଦେଲେ ଆମେ ଏବେ କଣ୍ଟ୍ରୋଲ ସି କରିଦେବା। ଗୋଟେ ଜିନିଷ ଦେଖନ୍ତୁ, ଯେତିକି ଆମେ ସିଲେକ୍ଟ କଲେ, ଆମେ ଚାହିଁଲେ ୟାକୁ କ'ଣ କରିପାରିବା? ବୋଲ୍ଡ କରିପାରିବା, ୟାର କଲର୍ ଚେଞ୍ଜ କରିପାରିବା, ସେତିକି ଜିନିଷର ଆମେ ସବୁକିଛି କରିପାରିବା। ତ ଚାଲନ୍ତୁ, ଆମେ ନର୍ମାଲ କରିକି କଣ୍ଟ୍ରୋଲ ସି କରିକି କପି କରିଦେଲେ ଏବଂ ଏଣ୍ଡ ଅଫ୍ the file, ଫାଇଲ୍ର ଲାଷ୍ଟକୁ ଆମେ କ'ଣ କରିଦେବା? ୟାକୁ ପେଷ୍ଟ କରିଦେବା, ଠିକ୍ ଅଛି। ପେଷ୍ଟ କରିଦେଲେ ଦେଖନ୍ତୁ, ଆମର ଫାଷ୍ଟ ଯେତିକି ସବୁ ଆମେ କପି କରିଦେଲେ, ସବୁ ପେଷ୍ଟ କରିଦେଲେ। ୟାକୁ ଏବେ ଆମେ କ'ଣ କରିଦେବା? ସେଭ୍ ଏଜ୍ ପୁଣି କରିଦେବା ମୋଡିଫାଏଡ୍ ବୋଲି। ଫାଇଲ୍, ସେଭ୍ ଏଜ୍, ଡେସ୍କଟପ୍ରେ ଆମେ ଲେଖିଦେବା ମୋଡିଫାଏଡ୍, ଦେଖିପାରୁଥିବେ। ତାପରେ 3 ନମ୍ବର ଅଛି, delete the first, third, fifth word in the file. First, ଠିକ୍ ଅଛି, ଏଟା ତ ଗୋଟେ କାମ ସରିଲା ଆମର।
ପୁଣି କାଟିଦେବା। ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ, ୟାକୁ ଆମେ କ'ଣ କରିଦେବା? ଡିଲେଟ୍ କରିଦେବା। ଡିଲେଟ୍ କରିଦେଲେ ଏବଂ ୟାକୁ ଆମେ ସେଭ୍ କରିବା ଫାଇନାଲ୍ ବୋଲି। ଫାଇଲ୍, ସେଭ୍ ଏଜ୍, ଡେସ୍କଟପ୍ରେ ଆମେ କରୁଛେ ଫାଇନାଲ୍। ତ ଆମର କାମ ସରିଗଲା। 1 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲେ ତ? ଏମିତି ଭାବରେ ଆମେ କ'ଣ କରିବା? 1 ନମ୍ବର କ୍ୱେଶ୍ଚନ୍କୁ ସମାଧାନ କରିବା। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍କୁ ଯିବା। ତ 2 ନମ୍ବର କ୍ୱେଶ୍ଚନ୍ଟା ଦେଖନ୍ତୁ, ଯାହାକି ଆମର MS ଏକ୍ସେଲରେ ଦେଇଛି, ଯେଉଁଥିରେ ଆମେ କ'ଣ କରିବା? ଗୋଟେ ସ୍ପ୍ରେଡସିଟ୍ ବା ଏକ୍ସେଲ ସିଟ୍ଟେ ତିଆରି କରିବା, ଯେଉଁଥିରେ 2011, 12, 13ର ଗୋଟେ ଆମେ ଡାଟା ଏଣ୍ଟ୍ରି କରିବା। ତ ଥ୍ରୀ ଫାର୍ମ, ତିନିଟା ଫାର୍ମର ଆମେ ଡାଟା ଏଣ୍ଟ୍ରି କରିବା। ତ ଆମେ କେତୋଟି କଲମ କରିବା? 1, 2, 3, 4, ଚାରିଟି କଲମ କରିବା। ରୋ କେତୋଟି କରିବା? 1, 2, 3, 4, ଚାରିଟି ରୋ କରିବା। ଚାରିଟି ରୋ, ଚାରିଟି କଲମ କରିବା। ତାପରେ ଆମେ କରିବା find out the maximum product in the year 2012। 2012ରେ maximum product କେଉଁଠି ହେଇଛି ବାହାର କରିବା and display it in sixth row। 6 number ରୋରେ ଆମେ ୟାକୁ ଶୋ କରାଇବା। ଠିକ୍ ସେମିତି create a 3D column chart showing comparative display of production data। ଏ ଡାଟାର ଗୋଟେ ଆମେ 3D chart କରିବା। ଡିରେ କହିଛି create and insert the data from D with year wise values of production। ତ year wise value of ପ୍ରଡକ୍ସନକୁ ଆମେ କ'ଣ କରିବା? ଡାଟା ଡିରୁ ଆମେ ଡି ଗୋଟେ କ୍ରିଏଟ୍ କରିବା ଏବଂ ସେଠାରେ ଇନସର୍ଟ କରିବା 450, 568 ଏବଂ 789। ଏବଂ ଇରେ କହିଛି find out the average production of the firm B in sixth column। 6 number କଲମରେ, କଲମ ମାନେ ଏପଟେ 6 ନମ୍ବର କଲମରେ ବିର ଏଭାରେଜ ଆମେ କ'ଣ କରିବା? ବାହାର କରିବା ଏକ୍ସେଲ ଫିଚର ନେଇକି, ମାନେ ଫର୍ମୁଲା ନେଇକି। ଚାଲନ୍ତୁ ଏଇ କ୍ୱେଶ୍ଚନଟିକୁ ଆମେ ସମାଧାନ କରିବା। ଏଥିପାଇଁ ଆମେ ଫାଷ୍ଟ କ'ଣ କରିବା? ଆମର ଏକ୍ସେଲ ସଫ୍ଟୱେରଟିକୁ ଓପନ୍ କରିବା। ଠିକ୍ ଅଛି, ତ ଏକ୍ସେଲ ଆମେ କ୍ଲିକ୍ କରିଦେଲେ ଏକ୍ସେଲ ଆମର ଓପନ୍ ହେଉଛି। ଦେଖନ୍ତୁ, ଓପନ୍ ହେଇଗଲେ ବ୍ଲାଙ୍କ ୱାର୍କବୁକ୍ରେ ଆମେ କରିବା। ବ୍ଲାଙ୍କ ୱାର୍କବୁକ୍ ଓପନ୍ କରିଦେବା। ଏଠାରେ ଆମେ ଚାଲନ୍ତୁ ଆମର କାମ କରିବା। ଆମେ କେତୋଟି କଲମ ନେବି କହିଥିଲେ? ଚାରିଟି କଲମ। ତ ଚାରିଟି ଡି ଯାଏ ଆମେ ନେଇକି କାମ କରିବା। ତ ଚାଲନ୍ତୁ ଆମେ ଡାଟାଟିକୁ ଏଣ୍ଟ୍ରି କରିଦେବା। ଠିକ୍ ଅଛି, ଆମର ଡାଟା ଥିଲା କ'ଣ? ଫାଷ୍ଟ ଥିଲା firm name, FIRM, firm name। Next ଥିଲା ଆମର ଇୟର୍ 2011, 2012 and 2013। ଦେଖିପାରୁଥିବେ, ଆମେ ଟ୍ୟାବ୍ ବଟନ୍ ପ୍ରେସ୍ କରିକି ଆମେ ନେକ୍ସଟକୁ ଯାଇପାରିବା, ନହେଲେ ଏରୋ ବଟନ୍ରେ ଆମେ ମଧ୍ୟ କରିପାରିବା। ଫାର୍ଷ୍ଟଟା ଏ, ସେକେଣ୍ଡ ବି, ସି, ତିନିଟା ଆମର ଦେଇଥିଲା। ତାପରେ ଚାଲନ୍ତୁ ଆମେ ଏଣ୍ଟ୍ରି କରିଦେବା। ଆମର ଦେଇଛି ଫାଷ୍ଟ 506 ଏର, ବିର ଦେଇଛି 670, ସିର ଦେଇଛି 760। ଠିକ୍ ଅଛି, ପୁଣି ଏପଟେ ଆସିବା ସେକେଣ୍ଡକୁ। ଏଠି ଅଛି 780, 550, 865 କରିଦେଲେ। ଆଉ ପୁଣି 2013ରେ ଆମର ଅଛି 889, 600, 990। ତ ଦେଖନ୍ତୁ, ଆମେ ଏଣ୍ଟ୍ରି କରିଦେଲେ। ଆଉ ଗୋଟେ ଜିନିଷ କରିବା, ଆମର ଫର୍ମ ନେମ୍ ଯେଉଁ ଅଛି ଏଟା ସେଣ୍ଟର ଲାଇନ୍ ହେଇକି ଅଛି। ତ ୟାକୁ ଆମେ କ'ଣ କରିଦେବା? ସିଲେକ୍ଟ କରିଦେବା ଏବଂ ଏଠାରେ ସେଣ୍ଟର ବଟନରେ ଆମେ କ୍ଲିକ୍ କରିଦେବା। ତ ଆମର ସବୁ କ'ଣ ହେଇଗଲା? ସେଣ୍ଟର ଆଲାଇନ୍ ହେଇଗଲା। ଠିକ୍ ଅଛି, ଚାଲନ୍ତୁ ଆମେ ରୋ ୱିଡ୍ଥକୁ ଟିକେ ବଡ଼ କରିଦେବା। ହେଇଗଲା ଆମର। ନେକ୍ସଟ କାମ ଆମକୁ କ'ଣ କହିଛି? Maximum product in the year 2012। 2012ର maximum ବାହାର କରିବା କେଉଁଠାରେ? ରୋ ନମ୍ବର 6ରେ। ଦେଖନ୍ତୁ, ଏଟା ହେଉଛି ରୋ ନମ୍ବର 6। ଏଠାରେ ଆମେ ବାହାର କରିବା ମ୍ୟାକ୍ସିମମ୍ ପ୍ରଡକ୍ଟ। କେମିତି ବାହାର କରିବା? ସେଥିପାଇଁ ଫର୍ମୁଲା ହେଉଛି ଇକ୍ୱାଲ୍ ଟୁ MAX। ଦେଖନ୍ତୁ, ମ୍ୟାକ୍ସ ଆସିଗଲା। ବ୍ରାକେଟ୍ ଷ୍ଟାର୍ଟ କରିବା ଏବଂ ସିଲେକ୍ଟ କରିବା ଫାଷ୍ଟ ରୋଟା, କେଉଁଠାରୁ କେଉଁ ପର୍ଯ୍ୟନ୍ତ ଆମେ ସିଲେକ୍ଟ କରିବାର ଅଛି। ତାପରେ ଇସ୍ ଟୁ ରହିଲା ଆମର, ଲାଷ୍ଟକୁ ଆମେ ସିଲେକ୍ଟ କରିଦେଲେ, ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେଲେ। ତ ଏତିକି ମଧ୍ୟରେ ଯେଉଁଟା ହାଇଏଷ୍ଟ ଥିବ ତାକୁ ଏଠାରେ ଶୋ କରିବ ମ୍ୟାକ୍ସିମମ୍। ଠିକ୍ ଅଛି, ଯଦି ଏମିତି ଏରର ଆସିଲା ଆମେ ୟାକୁ କ'ଣ କରିପାରିବା? ଇଗ୍ନୋର ଏରର କରିପାରିବା। ଠିକ୍ ଅଛି, ଯେହେତୁ ମଝିରେ ଗ୍ୟାପ୍ ଥିଲା ସେଥିପାଇଁ ସେମିତି ଦେଖେଇଥିଲା। ତ ଆମର ଏତିକି ମଧ୍ୟରେ ଆମର କ'ଣ ଅଛି? 865 ହାଇଏଷ୍ଟ ଅଛି। ଗୋଟେ କାମ ସାରିଲେ। ନେକ୍ସଟ ଯିବା, create a 3D column chart showing comparative display of production data। ଏ ଡାଟାର ଯେଉଁ ଅଛି ପ୍ରଡକ୍ସନ୍ ଡାଟା, ଏଟା ପ୍ରଡକ୍ସନ୍ ଡାଟା ଆମର, ୟାକୁ ଆମେ କ'ଣ କରିବା? ଗୋଟେ ଚାର୍ଟ ଶୋ କରିବା। ତ ସେଥିପାଇଁ ଆମେ ୟାକୁ କ'ଣ କରିଦେବା? ସିଲେକ୍ଟ କରିଦେବା। ଚାଲନ୍ତୁ, ସିଲେକ୍ଟ କରିଦେଲେ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ଇନସାର୍ଟକୁ ଯିବା। ଠିକ୍ ଅଛି, ଏତିକି ଆମେ ସିଲେକ୍ଟ କରିବା ପ୍ରଡକ୍ସନ୍ ଡାଟାକୁ। ଇନସାର୍ଟକୁ ଯିବା, ଚାର୍ଟରେ ଆମେ କ୍ଲିକ୍ କରିବା। ଦେଖନ୍ତୁ ଚାର୍ଟ। ଠିକ୍ ଅଛି, ଅଧିକ ଯଦି ଦରକାର ଏଠାରେ ଆମେ କ୍ଲିକ୍ କରିପାରିବା। ଆମର କେମିତିଆ ଚାର୍ଟ ଦରକାର? ଆମକୁ 3D chart ଦରକାର। ତ ଅଲ୍ ଚାର୍ଟ ଯଦି ଆମେ କରିଦେଲେ କଲମ ଆସିଲା। କଲମରେ ଆମର ଏଟା ହେଉଛି 3D କ୍ଲଷ୍ଟର୍ଡ କଲମ। ଆମକୁ କ'ଣ କହିଥିଲା ସେଠାରେ? ଆକ୍ଚୁଆଲି କମ୍ପାରେଟିଭ୍ କହିଥିଲା। କମ୍ପେୟାର ମାନେ ଏମିତି ତିନିଟି ଆସିବ। ତ ଆମେ 3Dରେ ଯଦି କ୍ଲିକ୍ କରିଦେଲେ ଦେଖନ୍ତୁ ଆମର 3Dରେ ହେଇକି ଆମର କମ୍ପାରେଟିଭ୍ ହେଇକି ଆସିଲା। ତ ଆମେ ସେକେଣ୍ଡଟାକୁ ସିଲେକ୍ଟ କରିବା। ତ ଦେଖନ୍ତୁ ଏଠାରେ ହେଇଗଲା। ଆମେ ୟାକୁ ଟିକେ ମିନିମାଇଜ୍ କରିଦେବା ଆଉ ଟିକେ ସ୍ମଲ୍ ସାଇଜ୍ କରିଦେବା।
ତ ଦେଖିପାରୁଥିବେ, ଆମର ହେଇଗଲା କ'ଣ, ଏଥିରେ ଚାର୍ଟଟା ଇନସର୍ଟ ହେଇଗଲା। 2011, 12, 13 ପାଇଁ ଆମର କମ୍ପାରେଟିଭ୍ ରହିଲା, କେଉଁ ବର୍ଷ କେତେ ବେଶୀ କେତେ କମ୍ ହେଇଛି। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ ଜିନିଷ ଏଠାରେ ଦେଖିପାରୁଥିବେ, 1, 2, 3, ତ ଠିକ୍ ଅଛି। ଆମେ ଏ ABC ମଧ୍ୟ ଆଣିବାର ଥିଲା। ଠିକ୍ ଅଛି, ତ ୟାକୁ ଆମେ କ'ଣ କରିଦେବା? ଏ ABCକୁ ମଧ୍ୟ ଆମେ କ'ଣ କରିପାରିବା? ବଢ଼େଇ ପାରିବା। ତ କେମିତି ବଢ଼େଇବା? ଚାଲନ୍ତୁ ଆଉ ଥରେ ଆମେ ଯଦି ପୁରା ନୂଆ ଭାବେ କରିବେ, ୟାକୁ ଆମେ ସିଲେକ୍ଟ କରିକି ମଧ୍ୟ କରିପାରିବା। ଠିକ୍ ଅଛି, ନୂଆ ଭାବେ ଯଦି କରିବେ, ନହେଲେ ଏଠାରୁ ମଧ୍ୟ ଆମେ କ'ଣ କରିପାରିବା? ତାକୁ ଇନସର୍ଟ କରିପାରିବା। ଠିକ୍ ଅଛି, ତ ଆମେ ନୂଆ କରିକି କରିଦେବା। ଚାଲନ୍ତୁ, ଏତେ ଆମେ ଟାଇମ୍ ୱେଷ୍ଟ କରିବା ନାହିଁ। ୟାକୁ ଡିଲିଟ୍ କରିଦେଲେ, ପୁଣି ଟୋଟାଲକୁ ସିଲେକ୍ଟ କରିଦେବା। ଠିକ୍ ଅଛି, ପୁଣି ସେଇ ଇନସର୍ଟରେ ଆସିବା ଏବଂ ଚାର୍ଟରେ କ୍ଲିକ୍ କରିକି ଆମର ଅଲ୍ ଚାର୍ଟରେ କରିକି ଆମର ଏଟା ଅଛି 3D ଆସୁଛି। ଦେଖନ୍ତୁ, 3D ବଟନରେ କ୍ଲିକ୍ କରିଦେଲେ, ୟାକୁ ଆମେ ସିଲେକ୍ଟ କରିଦେଲେ ଏବଂ ଓକେ କରିଦେଲେ। ତ ଆମର ଦେଖନ୍ତୁ ABC ମଧ୍ୟ ଆସିଗଲା, ଇୟର୍ ମଧ୍ୟ ଆସିଗଲା, ଡିଟେଲ୍ସ ମଧ୍ୟ ଏଠାରେ ଆସିଗଲା। ଦେଖିପାରୁଥିବେ, ହେଇଗଲା ଆମର। ତ ଚାର୍ଟକୁ ଆମେ ଟିକେ ସାଇଡ଼୍ରେ ବା ତଲେ ରଖିପାରିବା, ଯେହେତୁ ଆମେ ପ୍ରିଣ୍ଟ କଲେ ଆମର ପ୍ରିଣ୍ଟ ପାଇଁ ସୁବିଧା ହେବ। ତ ଏଠାରେ ତଲେ ଆମେ ରଖିଦେବା। ଚାଲନ୍ତୁ ଏବେ ଜୁମ୍ କରିକି ବାକି ଜିନିଷ କରିବା। ଦେଖିପାରୁଥିବେ, ABC ମାନେ A firm, B firm, C ଫର୍ମର year wise compare ଅଛି। 11ରେ କେତେ ଥିଲା, 12ରେ କେତେ, 13ରେ କେତେ। ତ ଏଟା ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ୍ ଥିଲା, create and insert the data from D with year wise values of production H. ଆମେ D ଗୋଟେ ଇନସର୍ଟ କରିବା। D ଲେଖିଦେଲେ, D ମଧ୍ୟ ଆମର ସେଣ୍ଟର ଅଛି। ଠିକ୍ ଅଛି, ଦେଖନ୍ତୁ, ତାପରେ D ଲେଖି ସାରିଲା ପରେ ଆମେ ଇନସର୍ଟ କରିବା ଭ୍ୟାଲ୍ୟୁ କେତେ କେତେ କହିଥିଲା ଆମକୁ? 450, 568, 789 କରିଦେଲେ। ତାପରେ ଆମର ଏଠି କାମଟା ସରିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି, find out the average production of the firm B. B ଫାର୍ମର average production 6 number କଲମ, 6 ନମ୍ବର କଲମ କହିଲେ F, ବି ଫାର୍ମର F କଲମରେ ଆମେ ସିଲେକ୍ଟ କରିବା, ଏଭାରେଜ ପ୍ରଡକ୍ସନ୍ ବାହାର କରିବା। କେମିତି? ଇକ୍ୱାଲ୍ ଟୁ ଲେଖିବା, AVERAGE average formula, average ପାଇଁ ବ୍ରାକେଟ୍ ଷ୍ଟାର୍ଟ ହେବ। କେଉଁଠାରୁ କେଉଁ ମଧ୍ୟରେ ଏଭାରେଜ ବାହାର କରିବା, ସିଲେକ୍ଟ କରିଦେବେ, is two କରିଦେବେ ଏବଂ ଲାଷ୍ଟଟାକୁ ସିଲେକ୍ଟ କରିକି ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେବେ। ତ ଦେଖନ୍ତୁ, ଏଭାରେଜ ବାହାରିଗଲା 606.667। ତ ଏଟା ଆମର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ସରିଗଲା। ଏବେ ୟାକୁ କ'ଣ କରିଦେବା? ଚାଲନ୍ତୁ ଟେବୁଲ୍ କରିଦେବା। ଠିକ୍ ଅଛି, ଟେବୁଲ୍ କେମିତି କରିବା? ସବୁକୁ ସିଲେକ୍ଟ କରିଦେବେ, ଏଠାରେ କ୍ଲିକ୍ କରିବେ, ଅଲ୍ ବର୍ଡର କ୍ଲିକ୍ କରିଦେବେ। ତ ଆମର ଏଟା ହେଇଗଲା ଟେବୁଲ୍। ଠିକ୍ ଅଛି, ତ ଏମିତି ଆମେ କାମ କରିଦେଲେ ଆମର ଏଟା ଗୋଟେ କ୍ୱେଶ୍ଚନ୍ ସରିଲା। ବୁଝି ହେଇଛି ନା? ଯଦି ବୁଝି ନଥିବ, କେଉଁ ଜାଗାରେ କମେଣ୍ଟ ମାନେ କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଯାହା ଅଛି, ତାହାକି MS power ପଏଣ୍ଟରେ ଅଛି। ତ ଆମେ ୱାର୍ଡ଼ରେ ଗୋଟେ କରିଲେ, ଏକ୍ସେଲରେ ଗୋଟେ କରିଲେ, 3 ନମ୍ବର କ୍ୱେଶ୍ଚନଟା ଚାଲନ୍ତୁ MS power ପଏଣ୍ଟରେ ଗୋଟେ କ୍ୱେଶ୍ଚନ୍ କରିବା। ତ ଏଥିରେ କହିଛି, insert a slide of layout title slide, ଗୋଟେ ଟାଇଟିଲ୍ ସ୍ଲାଇଡ୍ ଇନସର୍ଟ କରିବା। ଠିକ୍ ଅଛି, given in the question 2A in tabular format. 2A ରେ ଯାହା ଦେଇଛି ତାକୁ ଟେବୁଲାର ଫର୍ମାଟ୍ରେ କରିବା, ମାନେ 2 ନମ୍ବର କ୍ୱେଶ୍ଚନର ଏ ଯେଉଁ ଏଇ ଡାଟା ଯେଉଁ ଦେଇଛି, ଏଇ ଡାଟାକୁ ଆମେ କ'ଣ କରିବା? ଟେବୁଲାର ଫର୍ମାଟ୍ରେ ଆମେ କେଉଁଥିରେ କରିବା? ଆମର MS power ପଏଣ୍ଟରେ କରିବା। ଠିକ୍ ଅଛି, ତାପରେ କହିଛି insert a rounded rectangle shape in the title box. Title ବକ୍ସରେ ଆମେ ଗୋଟେ ରାଉଣ୍ଡେଡ୍ ରେକ୍ଟାଙ୍ଗେଲ ସେପ୍ କରିବା। Add company production data in the rounded rectangle as title. ସେ ରାଉଣ୍ଡେଡ୍ ରେକ୍ଟାଙ୍ଗେଲ, ରେକ୍ଟାଙ୍ଗେଲ ମାନେ ବୁଝିପାରୁଛନ୍ତି, ଆଉ ରାଉଣ୍ଡେଡ୍ କହିଛି। ଠିକ୍ ଅଛି, ସେଇ ଭିତରେ ଆମେ କ'ଣ କରିବା? ରେକ୍ଟାଙ୍ଗେଲ କହିଲେ ଏଟା, ଆଉ ରାଉଣ୍ଡେଡ୍ ରେକ୍ଟାଙ୍ଗେଲ କହିଲେ ଏଟା, ବୁଝିହେଲା? ତ ଏଥି ଭିତରେ ଆମେ କ'ଣ ଲେଖିବା? ଟାଇଟିଲଟା କମ୍ପାନୀ ପ୍ରଡକ୍ସନ୍ ଡାଟା। ତାପରେ କହିଛି add S number column in the beginning with value 1, 2, 3. ଗୋଟେ ସିରିଆଲ ନମ୍ବର ଇନସର୍ଟ କରିବା ଯେଉଁଥିରେ 1, 2, 3 ରହିବ। Insert a text box at the bottom of the slide and write best firm is A. ଏବଂ ଲାଷ୍ଟକୁ ଗୋଟେ ବକ୍ସ ଇନସର୍ଟ କରିବା, ଟେକ୍ସଟ ବକ୍ସ, ଏବଂ ସେଥିରେ ଲେଖିବା ବେଷ୍ଟ ଫର୍ମ is A. ତ ଚାଲନ୍ତୁ ଏଇ କ୍ୱେଶ୍ଚନ୍ କରିବା। ଏଥିପାଇଁ ଆମେ ଫାଷ୍ଟ କ'ଣ କରିବା? MS power point open କରିବା। ତ MS power point open କରିକି ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିଦେବା। ଦେଖନ୍ତୁ, ଆମର ପାୱାର ପଏଣ୍ଟ ଓପନ୍ ହେଇଗଲା। ତାପରେ ବ୍ଲାଙ୍କ ପ୍ରେଜେଣ୍ଟେସନରେ ଡବଲ କ୍ଲିକ୍ କରିବା, ଓପନ୍ ହେଇଗଲା। ତ ଏଠାରେ ଆମେ କ'ଣ କରିବା? ଟାଇଟିଲରେ ଆମେ କ'ଣ ଲେଖିବାକୁ କହିଥିଲେ? ଟାଇଟିଲରେ ଆମେ ଗୋଟେ ରେକ୍ଟାଙ୍ଗେଲ, ରାଉଣ୍ଡେଡ୍ ରେକ୍ଟାଙ୍ଗେଲ କରିବାର ଅଛି। ଠିକ୍ ଅଛି, ସେଥିପାଇଁ ଆମେ କେଉଁ ଜାଗାରେ ଯାଇପାରିବା? ଆମେ ଏଠାରେ ଦେଖନ୍ତୁ, ଏଠାରେ ଡାଇରେକ୍ଟ ଇନସର୍ଟ କରିପାରିବା ରାଉଣ୍ଡେଡ୍ ରେକ୍ଟାଙ୍ଗେଲ। ଠିକ୍ ଅଛି, ନହେଲେ ଇନସର୍ଟ ବଟନକୁ ଯାଇକି ମଧ୍ୟ କରିପାରିବା। ତ ଏଠାରେ କ୍ଲିକ୍ କରିବେ ଏବଂ ଏଠାରେ ଆସିକି କ'ଣ କରିବେ? ଡ୍ର କରିବେ ରାଉଣ୍ଡେଡ୍ ରେକ୍ଟାଙ୍ଗେଲ। ଏଠାରେ ଆମେ ଯାଇକି କ'ଣ କରିବା? ୟା ମଧ୍ୟରେ ଲେଖିବା, କ'ଣ ଲେଖିବା? ଆମେ ଯେଉଁ କହିଥିଲେ, କ୍ୱେଶ୍ଚନରେ ଆମର କହିଥିଲା ନା, କ'ଣ ଲେଖିବାକୁ କହିଥିଲା? କମ୍ପାନୀ ପ୍ରଡକ୍ସନ୍ ଡାଟା। ଠିକ୍ ଅଛି, Company production data. ଚାଲନ୍ତୁ ଲେଖିକି ଦେଖାଉଛି ମୁଁ। ତ ଏଠାରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଇନସର୍ଟ କରିକି ଏମିତି ଡ୍ର କରିଦେଲେ ହେବନି, ୟାକୁ ଆମେ ଟେକ୍ସଟ ହିସାବରେ କଟ୍ କରିନେବା। ଠିକ୍ ଅଛି, କଣ୍ଟ୍ରୋଲ ଏକ୍ସ କରି ୟାକୁ ସିଲେକ୍ଟ କରିଦେବେ, କଣ୍ଟ୍ରୋଲ ଏକ୍ସ କରିଦେବେ, କଟ୍ କରିନେଲେ। ଟାଇଟିଲ୍ରେ ଆସିକି ଏମିତି ମାଉସ୍ କର୍ସର ଓପନ୍ କରିଦେବେ, ସିଲେକ୍ଟ କରିଦେବେ, କଣ୍ଟ୍ରୋଲ ଭି କରିଦେବେ। ଦେଖନ୍ତୁ, ଏଟା ଆମର ଇନସର୍ଟ ହେଇଗଲା। ତ ଏଠାରେ ଆମେ ଲେଖିବା କମ୍ପାନୀ, କ୍ୟାପିଟାଲ ସବୁ କହିଛି, ପ୍ରଡକ୍ସନ୍ ଡାଟା। ଠିକ୍ ଅଛି, ଆମେ ଲେଖିଦେଲେ ୟା ମଧ୍ୟରେ ଆମର ରହିଲା। ଏଇଟା ୟାକୁ ଚାହିଁଲେ ଆମେ ଟିକେ ସ୍ମଲ୍ ବି କରିପାରିବା। ତ ଚାଲନ୍ତୁ ଟିକେ ଆମେ କ'ଣ କରିଦେବା, ୟାକୁ ସ୍ମଲର କରିଦେବା। କରିଦେଲେ ସ୍ମଲର, ନ କଲେ ମଧ୍ୟ ଚଲିବ, ଯେମିତି ଥିବ ସେମିତି ରହିବ। ଆଉ ଯେମିତି ଅଛି ସେମିତି କରିଦେଲେ। ନେକ୍ସଟ ଆମର ସବ୍ ଟାଇଟିଲ୍ ଜାଗା ଯେଉଁ ଅଛି, ସେଠାରେ ଆମେ କ'ଣ କରିବା? ଇନସର୍ଟ ଆମେ ଯାହା କହିଥିଲା ଆମର ସେଇ ଡାଟାଟାକୁ ଟେବୁଲାର ଫର୍ମାଟରେ ଏଠାରେ କରିବା। ତ ଆମେ ଯେଉଁ ଡାଟା ଟାଇପ୍ କରିଥିଲେ କମ୍ପାନୀର ଯେଉଁ ଏକ୍ସେଲରେ, ତାକୁ ଟେବୁଲାର ଫର୍ମାଟରେ ଇନସର୍ଟ କରିବା। କେମିତି କରିବା? ଇନସର୍ଟ ବଟନରେ ଆସିବେ, ଟେବୁଲ ଅଛି ଦେଖିପାରୁଛନ୍ତି। ଟେବୁଲରେ ଆମର କେତେ କେତେ ଦରକାର ସେଟା ଆମେ ଜାଣିଛେ। ତ ଆମର ଦରକାର 1, 2, 3, 4, ଚାରିଟି ଆମର କ'ଣ, ଚାରିଟି ଆମର କଲମ, ଚାରିଟି ଆମର ରୋ। ଠିକ୍ ଅଛି, ଚାରିଟି ଆମର ରୋ, ଚାରିଟି କଲମ କରିଦେଲେ। ୟାକୁ ଆମେ ସିଲେକ୍ଟ କରିଦେବା। ଚାଲନ୍ତୁ ୟାକୁ ସିଲେକ୍ଟ କରିଦେବେ, କଣ୍ଟ୍ରୋଲ ଏକ୍ସ କରି କଟ୍ କରିନେବେ, ଏଠାରେ ଆଣିକି କଣ୍ଟ୍ରୋଲ ଭି କରିଦେବେ। ଠିକ୍ ଅଛି, ତ ଏଠାରେ ଆମର କଣ୍ଟ୍ରୋଲ ଭି କରିନେବେ, ହେଇଗଲା। ୟାକୁ ଆମେ ଡ୍ରପ୍ କରିଦେବା, ତଳକୁ ଆଣି ଆସିବା। ତାପରେ ଆମେ ଯାହା ଡାଟା ଅଛି, ଚାଲନ୍ତୁ ଡାଟା ଟାଇପ୍ କରିସାରିଲା ପରେ ଆଗକୁ ଆମେ ଦେଖିନେବା। ତ ଦେଖିପାରୁଥିବେ ଆମେ କ'ଣ କଲେ, ଏବେ ଇନସର୍ଟ କରିଦେଲେ। ଠିକ୍ ଅଛି, ଆମେ ଡାଟାଟାକୁ ଇନସର୍ଟ କରିଦେଲେ। ଇନସର୍ଟ କଲା ପରେ ଆମେ ଚାଲନ୍ତୁ ୟାକୁ ଆଉ ଗୋଟେ ଜିନିଷ କରିବା। ୟାକୁ ଆମେ ସେଣ୍ଟର ଆଲାଇନ୍ କରିପାରିବା, ନ କଲେ ମଧ୍ୟ ହେବ, ଯେମିତି ଅଛି ସେମିତି ଥାଉ, ଆମେ କିଛି ଆଲାଇନ୍ କରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର ଥିଲା ଏଥିରେ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ କହିଥିଲା? Add a S number column at the beginning. ବିଗିନିଂରେ ଆମେ ଏସ୍ ନମ୍ବର ଗୋଟେ ଇନସର୍ଟ କରିବା, ସିରିଆଲ ନମ୍ବର ଯାହା କହୁଛି ଆମେ। ତ ସେଥିପାଇଁ କ'ଣ କରିବା? ଏଠାରେ ଫାଷ୍ଟ କଲମକୁ ଆମେ ସିଲେକ୍ଟ କରିଦେବା। ଠିକ୍ ଅଛି, ଫାଷ୍ଟ କଲମକୁ କେମିତି ସିଲେକ୍ଟ କରିବା? ସିଲେକ୍ଟ କଲେ ରାଇଟ୍ କ୍ଲିକ୍ କରିବେ। ଠିକ୍ ଅଛି, ଏବଂ ଇନସର୍ଟ ଏଠାରେ ଥିବ ଦେଖନ୍ତୁ। ତ ଏଠାରେ ଆମେ ଫାଷ୍ଟ ସିଲେକ୍ଟ କରିଦେବା। ଫାଷ୍ଟ କଲମକୁ ସିଲେକ୍ଟ କରିଦେଲେ, ରାଇଟ୍ କ୍ଲିକ୍ କରିବେ ଏବଂ ଏଠାରେ ଆମର ଗୋଟେ ଆସିବ ଇନସର୍ଟ। ଠିକ୍ ଅଛି, ଆମେ ଏଠାରେ କରିଦେବା, ଇନସର୍ଟ କରିଦେବା। ତ ଏଠାରେ ଆସିକି ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ତଲେ ଆସୁଛି ଦେଖନ୍ତୁ ଇନସର୍ଟ। ଇନସର୍ଟରେ କ୍ଲିକ୍ କରିବେ ଏବଂ ଆମେ କ'ଣ କରିବାର ଅଛି? Column, insert column to the left. Left ଆମେ ସିଲେକ୍ଟ କରିଦେଲେ ଆଉ ଗୋଟେ କଲମ ଆସିଗଲା। ତ ଏଠାରେ ଆମର ଲେଖିବାର ଅଛି ଏସ୍, କ୍ୟାପିଟାଲ ଏସ୍ ନମ୍ବର। ଠିକ୍ ଅଛି, ଲେଖିଦେଲେ ଏବଂ ତାକୁ ଆମେ ଦେବା କେତେ? 1, 2, 3। ଆମର କାମ ହେଇଗଲା। ତାପରେ ନେକ୍ସଟ କହିଛି insert a text box at the bottom of the slide. Bottom slider ବଟମ୍ରେ ଆମେ ଗୋଟେ କ'ଣ କରିବା? ଟେକ୍ସଟ ବକ୍ସଟେ ଇନସର୍ଟ କରିବା। କେମିତି କରିବା? ସେଥିପାଇଁ ଇନସର୍ଟ ବଟନ୍ରେ ଯିବେ, ଏଠାରେ ଟେକ୍ସଟ ବକ୍ସ ଅଛି, କ୍ଲିକ୍ କରିବେ ଏବଂ କ୍ଲିକ୍ କରିଦେଲେ ଏବଂ ଲାଷ୍ଟକୁ ଆମେ ଗୋଟେ ଟେକ୍ସଟ ବକ୍ସଟେ ଇନସର୍ଟ କରିବା ବଟମ୍ରେ ଏବଂ ଏଠାରେ ଲେଖିବା କ'ଣ? Best firm is a. ବାସ୍, ଆମର ଏତିକି କାମ ହେଇଗଲା। ୟାକୁ ଚାଲନ୍ତୁ ସେଣ୍ଟର ଆଲାଇନ୍ ଟିକେ କରିଦେବା। ସିଲେକ୍ଟ କରିକି ଆମେ ସେଣ୍ଟର ବଟନରେ କ୍ଲିକ୍ କଲେ ଆମର ସେଣ୍ଟର ଆଲାଇନ୍ ହେଇଗଲା। ତ ଏଟା ଥିଲା ଆମର ସେକେଣ୍ଡ କ୍ୱେଶ୍ଚନ୍। ବୁଝିହେଲା ନା? ଯଦି କିଛି ବୁଝିହେଲାନି, କମେଣ୍ଟ କରି କ୍ୱେଶ୍ଚନ୍ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଯାହାକି ଆମର କ୍ୱେଶ୍ଚନ୍ ନମ୍ବର 4, ପୁଣି ସେଟା ଦେଇଛି MS ୱାର୍ଡ଼ରେ, ଯାହାର ନାଁ ଆମେ ଦେବା ଏକ୍ଜାମ୍ ଅନ୍ ଡେସ୍କଟପ୍। ଡେସ୍କଟପ୍ରେ ଆମେ ତାକୁ ସେଭ୍ କରିବା। Insert the following three lines of text in it. ତିନିଟା ଲାଇନ୍ ଆମେ ଇନସର୍ଟ କରିବା। Place a bullet mark at the beginning of the first and second line. First ଏବଂ ସେକେଣ୍ଡ ଲାଇନ୍କୁ ଆମେ ବୁଲେଟ୍ ମାର୍କ ଦେବା। ବୁଲେଟିଂ ଜାଣିଛେ, ଏଟା ହେଉଛି bulleting. Set the font size 18 and italicize the contents of third line. ଆମେ କ'ଣ କରିବା? ଫଣ୍ଟ ସାଇଜ୍କୁ 18 କରିବା ଏବଂ ଇଟାଲାଇଜ୍ କରିବା କେଉଁଟାକୁ? 3 ନମ୍ବର ଲାଇନ୍କୁ। Perform the operation strike through on the second line. Second ଲାଇନ୍ରେ ଆମେ ଷ୍ଟ୍ରାଇକ୍ ଥ୍ରୋ କରିବା। ଷ୍ଟ୍ରାଇକ୍ ଥ୍ରୋ ମାନେ ଗୋଟେ ଗାରଟେ ଆସିବ, ତାକୁ କାଟି ଦିଆହେବ। ଠିକ୍ ଅଛି। Insert a hexagon in the above Word document and write welcome. ତା ଉପରେ ଗୋଟେ ଆମେ ହେକ୍ସାଗନ୍ ଇନସର୍ଟ କରିବା ଆଉ ସେଥିରେ ଆମେ ଲେଖିବା କ'ଣ? Welcome ଲେଖିବା। ତ ଚାଲନ୍ତୁ ଏଇ କ୍ୱେଶ୍ଚନଟିକୁ ଆମେ ସଲ୍ଭ କରିଦେବା। ସେଥିପାଇଁ ଆମେ ଫାଷ୍ଟ କ'ଣ ଓପନ୍ କରିବା? MS word open କରିଦେବା।
ଦେଖିପାରୁଥିବେ, ଆମର ୱାର୍ଡ଼ଟା ଓପନ୍ ହେଇଗଲା। ୱାର୍ଡ଼ ଓପନ୍ କଲା ପରେ ଆମେ କ'ଣ କରିବା? ତିନିଟା ଲାଇନ୍ ଲେଖିବାର ଥିଲା। ତ ତିନିଟା ଲାଇନ୍ ଲେଖି ସାରିଲା ପରେ ଚାଲନ୍ତୁ ଆଗକୁ ଆମେ ଦେଖିନେବା। ଦେଖନ୍ତୁ, ଆମେ ତିନିଟା ଲାଇନ୍ ଲେଖି ସାରିଲେ, ଠିକ୍ ଅଛି। ଏ ତିନିଟା ଲାଇନ୍ ଲେଖି ସାରିଲା ପରେ ଆମେ କ'ଣ କରିବା? ଆମର ନେକ୍ସଟ କାର୍ଯ୍ୟକୁ ଯିବା। ନେକ୍ସଟ କାର୍ଯ୍ୟ ଆମର କ'ଣ କହିଥିଲା? Place a bullet mark at the beginning of the first and second line. First ଏବଂ ସେକେଣ୍ଡ ଦୁଇଟା ଲାଇନ୍ରେ ଆମେ ବୁଲେଟ୍ ମାର୍କ ଦେବା। ତ ଆମେ ସିଲେକ୍ଟ କରିଦେବା। ଏଠାରେ ଆସିକି ବୁଲେଟ୍କୁ ସିଲେକ୍ଟ କରିଦେବା। ହେଇଗଲା ଆମର ବୁଲେଟ୍ ମାର୍କ। ତାପରେ ନେକ୍ସଟ କହିଛି ଭୁବନେଶ୍ୱର ଆମ set the font size 18 and italic. 3 number ଲାଇନ୍କୁ ଫଣ୍ଟ ସାଇଜ୍ ଆମେ 18 ରଖିବା। ଆମେ ଏଠାରେ ଡାଇରେକ୍ଟ ଆସିକି ସିଲେକ୍ଟ କରିକି 18 କରିପାରିବା, ନହେଲେ ଏଠାରେ ଇନକ୍ରିଜ୍ ମଧ୍ୟ କରିପାରିବା। ତାକୁ ଇଟାଲାଇଜ୍ କରିଦେବା। ଇଟାଲାଇଜ୍ କରିଦେଲେ ଆଉ ଆମେ ବୋଲ୍ଡ ବି ଆମେ କ'ଣ କରିଦେଲେ? 18 pt କରିଦେଲେ। ନେକ୍ସଟ କହିଛି perform the operation strike through on second line. Second ଲାଇନ୍ରେ ଆମେ କ'ଣ କରିବା? ଷ୍ଟ୍ରାଇକ୍ ଥ୍ରୋ। ତ ସିଲେକ୍ଟ କରିଦେବେ। ଏଠାରେ ଦେଖନ୍ତୁ, ABC ଉପରେ ଗୋଟେ ଲାଇନ୍ଟେ ପଡ଼ିଛି ଷ୍ଟ୍ରାଇକ୍ ଥ୍ରୋ, ଯାହାକି ଏଠାରେ କ୍ଲିକ୍ କରିଦେଲେ ଆମର ଷ୍ଟ୍ରାଇକ୍ ଥ୍ରୋ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି insert a hexagon in the above Word document and write welcome. ଷ୍ଟାର୍ଟିଂରେ ଆମେ ଗୋଟେ କ'ଣ କରିବା? ଗୋଟେ ହେକ୍ସାଗନ୍ଟେ ଇନସର୍ଟ କରିବା, ଆଉ କ'ଣ ଲେଖିବା ସେଠାରେ? Welcome ଲେଖିବା। ତ ସେଥିପାଇଁ ଆମେ ଷ୍ଟାର୍ଟିଂକୁ ଆସିଯିବା, ଗୋଟେ ଏଣ୍ଟର କରିଦେବେ, ତଳକୁ ପଳେଇବ। ତ ଆମେ ଷ୍ଟାର୍ଟିଂରେ ଆସିଲେ ଇନସର୍ଟକୁ ଆସିବା କିମ୍ବା ହୋମ୍ ବଟନ୍ରେ ମଧ୍ୟ ଆମେ ରହିକି, ହୋମ୍ରେ ଏଥିରେ ନାହିଁ, ତ ଆମେ ଇନସର୍ଟକୁ ଆସିବା ଏବଂ ସେପ୍ସ ଅଛି, ଦେଖନ୍ତୁ, ସେପ୍ରେ କ୍ଲିକ୍ କରିବା। ଏଠାରେ ହେକ୍ସାଗନ୍ ଚଏସ୍ କରିବା। କେଉଁଠାରେ ହେକ୍ସାଗନ୍ ପାଇବେ? ଦେଖନ୍ତୁ, ହେକ୍ସାଗନ୍ଟା କେଉଁ ଜାଗାରେ ଅଛି। ଆମର ରେକ୍ଟାଙ୍ଗେଲ୍ ଅଛି, ତାପରେ ଆମର ରିସେଣ୍ଟଲି ୟୁଜ୍ ସେପ୍ ଅଛି, ବେସିକ୍ ସେପ୍ ଅଛି। ତ ହେକ୍ସାଗନ୍ ଆକ୍ଚୁଆଲି କେଉଁଠାରେ ପାଇବେ? ଦେଖନ୍ତୁ, ହେକ୍ସାଗନ୍ ଏଇଠାରେ ହିଁ ଅଛି। ତ ଦେଖନ୍ତୁ, ବେସିକ୍ ସେପ୍ସରେ ହିଁ ଆସିବ ଆମର ହେକ୍ସାଗନ୍ଟା। ଏଠାରେ ଅଛି ହେକ୍ସାଗନ୍। ଦେଖନ୍ତୁ, ହେକ୍ସାଗନ୍ ଲେଖା ହେଇଛି 7, 8, 10th ଯେଉଁ ଅଛି, ତା ପୂର୍ବରୁ ଏଠାରେ ଅଛି ଆମର ହେକ୍ସାଗନ୍। ମନେ ରଖିବେ, ହେକ୍ସାଗନ୍ ଏଠାରେ ଅଛି, ବେଶୀ ଡାଉଟ୍ ରହିବାର ନାହିଁ। ବେସିକ୍ ସେପ୍ସରେ ସବୁ ଅଛି, ଠିକ୍ ଅଛି। ତ ଏଠାରେ କ୍ଲିକ୍ କରିବେ ଏବଂ ଏଠାରେ ଆସିକି କ'ଣ କରିଦେବେ? ଡ୍ର କରିଦେବେ। ହେକ୍ସାଗନ୍ ଆମର ଡ୍ର ହେଇଗଲା। ତାପରେ ଆମକୁ କ'ଣ କହିଥିଲା କ୍ୱେଶ୍ଚନ୍? ହେକ୍ସାଗନ୍ରେ କ'ଣ କରିବାକୁ କହିଥିଲା? ଆମକୁ welcome ଲେଖିବାକୁ କହିଥିଲା। ଏଠାରେ ଡବଲ କ୍ଲିକ୍ କରିଦେବା ଏବଂ ଲେଖିଦେବା welcome, ଠିକ୍ ଅଛି। ଯେମିତି କହିଥିବ ସେମିତି ଲେଖିବେ, କ୍ୟାପିଟାଲ କରିବେନି କି ସ୍ମଲ୍ କରିବେ ନାହିଁ। ତ ଏଟା ଥିଲା ଆମର କାମ, ଯାହାକି ୱାର୍ଡ଼ରେ ଆମେ କଲେ, ହେକ୍ସାଗନ୍ ଇନସର୍ଟ କଲେ, ଷ୍ଟ୍ରାଇକ୍ ଥ୍ରୋ କଲେ, ବିଭିନ୍ନ ଜିନିଷ କଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଥିଲା? ନେକ୍ସଟ କ୍ୱେଶ୍ଚନ ଆମର ଥିଲା କ୍ୱେଶ୍ଚନ ଆଣ୍ଡ ଆନ୍ସର୍ ଥିଲା। ତ ତାକୁ ଆମେ ଲେଖିବା। ତ URL stands for, ଆମେ ଜାଣିଛେ URL stands for Uniform Resource Locator, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଥିଲା ଆମର, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ'ଣ ଥିଲା? The standard protocol of the internet is dash. Internal ପ୍ରୋଟୋକଲର standard କ'ଣ? ଆମେ IP କହିଥାଉ, IP। ତ IP ହେବ right answer. DNS stand for, DNS domain name server, ଯାହାକି ଆମେ ୱେବସାଇଟ୍ ମାନଙ୍କରେ ୟୁଜ୍ କରିଥାଉ। ଡୋମେନ୍ ଏଠି ଲେଖିଦେଉଛି, ଚାଲନ୍ତୁ ଦେଖିନେବେ, ନେମ୍ ସର୍ଭର, ଯେମିତିକି osssc.gov.in, ଏଟା ହେଉଛି DNS। Write the steps for sending email. Email କେମିତି ପଠାଇବା? ଇମେଲ୍ ପଠାଇବା, ଫାଷ୍ଟ ଇମେଲ୍ ଓପନ୍ କରିବା, ଓପନ୍ ମେଲ୍, ମେଲ୍ ଓପନ୍ କରିବା, ଯେଉଁ ମେଲ୍ ବି ହେଇଥାଉ, ଗୁଗୁଲ କ୍ରୋମ୍, ଆମର ଜିମେଲ୍ ହେଇଥାଉ, ୟାହୁ ମେଲ୍, ଯାହା ବି ହେଇଥାଉ। ତାପରେ ଆମେ କ'ଣ କରିବା? ଲଗ୍ଇନ୍ କରିବା ଜିମେଲ୍ରେ। ଲଗ୍ଇନ୍ କରିସାରିଲା ପରେ କ'ଣ କରିବା? କମ୍ପୋଜ୍ ଅର୍ ନ୍ୟୁ ମେଲ୍ କରିବା। ଆମେ କମ୍ପୋଜ୍ କରିଥାଉ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି କିମ୍ବା ନହେଲେ ଆମର ପେନସିଲ୍ ଆଇକନ୍ରେ। କମ୍ପୋଜ୍ କରିସାରିଲା ପରେ ଆମେ କ'ଣ କରିବା? Type recipient address, recipient address ଆମେ ତାର ମେଲ୍ ଆଡ୍ରେସ୍ କରିଥାଉ, ମେଲ୍ ଆଡ୍ରେସ୍, ଠିକ୍ ଅଛି। ତାପରେ ଆମେ କ'ଣ କରିଥାଉ? ସବଜେକ୍ଟ, ଠିକ୍ ଅଛି। ଚାଲନ୍ତୁ, ଏଠି ସ୍କ୍ରୋଲ୍ ହେଇଗଲା। ରିସିପେଣ୍ଟ ମେଲ୍ ଆଡ୍ରେସ୍ କରି ସାରିଲା ପରେ ଆମେ ସବଜେକ୍ଟ, ତାର ଆମେ ସବଜେକ୍ଟ ଇନସର୍ଟ କରିଥାଉ। ତାପରେ ଟେକ୍ସଟ ଇନସର୍ଟ କରିଥାଉ। ଯଦି ଆଟାଚମେଣ୍ଟ ଥିବ, ଆଟାଚମେଣ୍ଟ କରିକି ଆମେ ସେଣ୍ଡ ବଟନରେ ପ୍ରେସ୍ କରିଦେବା। ତାପରେ କହିଛି 5 ନମ୍ବରଟା, write the name of any commonly used email server. Commonly use ଆମେ ଜାଣିଛେ, ଇମେଲ୍ ସର୍ଭର କହିଛି, ହେଲା। ତ ଇମେଲ୍ କହିଲେ ତ ଆମର ଜିମେଲ୍ ଆଡ୍ରେସଟା ହେଲେ ଜିମେଲ୍ ହେଉଛି। ତ ସର୍ଭର ଯଦି ହେବ ଆମର SMTP କିମ୍ବା POP3, ଏଟା ଆମେ କ'ଣ କରିଥାଉ? ସର୍ଭର କରିଥାଉ। ତ ଆଶା କରୁଛି ଭିଡ଼ିଓରେ ଆମେ ଶିଖିଲେ ଗୋଟେ ସ୍କିଲ୍ ଟେଷ୍ଟ ପୁରା କମ୍ପ୍ଲିଟ୍ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ଏମିତି ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରନ୍ତୁ ଯେଉଁମାନେ ଟାର୍ଗେଟ୍ କରିଛନ୍ତି ଜବ୍ ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଯଦି କିଛି କ୍ୱେଶ୍ଚନ୍ ଅଛି ତାହା ମଧ୍ୟ କମେଣ୍ଟ କରିବେ ଏବଂ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବେ।